ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁମ୍ବାଇରୁ ମୁଁ ଲତା ନାନାବତୀ। ବିଗତ 53 ଦିନ ଧରି ମୋ ଝିଅ ଅର୍ପିତା ବ୍ରିଟେନର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ତା ପାଖରେ କୋଭିଡ ପରବର୍ତ୍ତୀ ଜଟିଳତା ସାଂଘାତିକ ଭାବରେ ଦେଖାଦେଇଥିଲା। ଶ୍ରୀ କଳ୍କିଙ୍କ ଅନୁଗ୍ରହ ଏବଂ ପ୍ରାର୍ଥନା ବଳରେ ସେ 53 ଦିନ ପରେ ଗତକାଲି ଡାକ୍ତରଖାନାରୁ ମୁକ୍ତ ହେଲା। ଡାକ୍ତରଖାନାରେ ଥିବାବେଳେ ତାକୁ ଅମ୍ଳଜାନ ନେବା ସହିତ ଭେଣ୍ଟିଲେସନ, ସାଲାଇନ୍, ରକ୍ତଗ୍ରହଣ ଇତ୍ୟାଦି ଯାବତୀୟ ବ୍ୟବସ୍ଥା ଭିତରେ ରଖାଯାଇଥିଲା। ତା ପାଇଁ ନାନା ପ୍ରକାର ପରୀକ୍ଷା ହେଲା। ତାର ଅନିୟମିତ ହୃଦସ୍ପନ୍ଦନ ପାଇଁ, ରକ୍ତଚାପରେ ଅତିରିକ୍ତ ହ୍ରାସ ବୃଦ୍ଧି ପାଇଁ, ଏମିତି କେତେ କ'ଣ। ଡାକ୍ତରମାନଙ୍କ କହିବା ଅନୁସାରେ ତାର ବଞ୍ଚିବାର ସମ୍ଭାବନା ଶତକଡ଼ା 1ରୁ 5 ଭାଗ ଥିଲା। ତାର ବୟସ କମ୍ ଥିବାରୁ ଏତିକି ମାତ୍ର ଆଶା ଥିଲା। ଅଥଚ ଡାକ୍ତରମାନେ ଆମକୁ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ଜଣାଇବା ସହିତ ସେମାନଙ୍କର ଯଥାସାଧ୍ୟ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଥିଲେ। ଯେତେବେଳେ ଡାକ୍ତରମାନେ ଯଥାସମ୍ଭବ ସେମାନଙ୍କର ଉଦ୍ୟମ କରୁଥିଲେ, ମୁଁ ଶ୍ରୀ କଳ୍କିଙ୍କୁ ନିରନ୍ତର ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କିଙ୍କୁ ମୁଁ ପ୍ରାର୍ଥନା କରୁଥିଲି ଯେ ସେ ଆପଣଙ୍କର ଝିଅ, ଆପଣ ତା ଜୀବନର ପ୍ରତ୍ୟେକ ପ୍ରମୁଖ କାର୍ଯ୍ୟ କରିଛନ୍ତି। ତାର ବିବାହ, ତାର ବ୍ରିଟେନ ଯାତ୍ରା, ତାର ଚାକିରି, ସେ ପୁତ୍ର ସନ୍ତାନ ପ୍ରାପ୍ତ କରିବା, ସବୁକିଛି ଆପଣଙ୍କ ଅନୁଗ୍ରହରୁ ସମ୍ଭବ ହୋଇଛି। କୃପା କରି ଏବେ ତା ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁଦିନ ତାର ଭେଣ୍ଟିଲେଟର କଢ଼ା ହୋଇଗଲା, ଠିକ୍ ସେହିଦିନ ମୁଁ ଅନଲାଇନ୍ ହୋମର ଦେୟ ପୈଠ କଲି। ମୁଁ ଅନ୍ନଦାନ ପାଇଁ ମଧ୍ୟ ଅର୍ଥରାଶି ଜମା କଲି ଏବଂ ମାତ୍ର କେତେ ସେକେଣ୍ଡ ଭିତରେ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ହଟାଇ ଦିଆଯାଇଛି ବୋଲି ଏକ ବାର୍ତ୍ତା ପାଇଲି। ଆହୁରି ମଧ୍ୟ ଗତକାଲି ଉପରବେଳା ତାକୁ ଡାକ୍ତରଖାନାରୁ ମୁକ୍ତ କରାଯିବା ଏହି ଘଟଣାର ଶେଷ ଚମତ୍କାର ଥିଲା। ହେ କରୁଣାମୟ କଳ୍କି, ଆମ ଉପରେ ପର୍ଯ୍ୟାପ୍ତ ଭାବରେ ଆପଣଙ୍କ ଆଶୀର୍ବାଦ ଢାଳି ଦେଇଥିବାରୁ ଏହା କେବଳ ସମ୍ଭବ ହୋଇପାରିଲା। ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଓ ଶତକୋଟି ଧନ୍ୟବାଦ ଜଣାଉଛି। ନମସ୍ତେ।